କଂଗ୍ରେସ କର୍ମୀ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ବରିଷ୍ଠ ଆଇନଜୀବୀ ରଣଜିତ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ସଭା କରାଯାଇ ସଭାସ୍ଥଳରୁ ଏକ ଦଳୀୟ ଶୋଭାଯାତ୍ରାରେ ଶହ ଶହ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ଧସେଇ ପଶି ମୋହନ ସରକାରର ବରଖାସ୍ତ ଦାବିରେ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ 9 ମାସ ଧରି ବିଜେପି ସରକାର ଆସିବା ଦିନଠାରୁ 55 ଜଣ ମହିଳା ଗଣଦୁଷ୍କର୍ମର ଶିକାର ହୋଇଥିବା ବେଳେ 1600 ଯୁବତୀ ନାବାଳିକା ନିଖୋଜ ହୋଇଛନ୍ତି। ଦୁଷ୍କର୍ମରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜ୍ୟର ଡବଲ ଇଞ୍ଜିନ ସରକାରର ବିଫଳତା, ରାଜ୍ୟରେ ଖାଦ୍ୟ ସାମଗ୍ରୀ ଅହେତୁକ ଦର ବୃଦ୍ଧି ରୋକିବାରେ ମୋହନ ସରକାରର ବିଫଳତା, ଚାଷୀଙ୍କ ଧାନ କଟନୀ ଛଟନୀ ହେବ ନାହିଁ ବୋଲି ବିଜେପି ସରକାର ପ୍ରତିଶ୍ରୁତି ଦେଲେ ମଧ୍ୟ କୁଇଣ୍ଟାଲ ପିଛା 10 କେଜି ଧାନ କାଟିବା ଏବଂ ସର୍ବୋପରି ରାଜ୍ୟର ମାମାନଙ୍କୁ ସୁଭଦ୍ରା ନାଁରେ ଲଲିପପ୍ ଦେଖାଇ ପ୍ରତିବାଦ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ସଭା ଆୟୋଜିତ କରାଯାଇଛି।
ଆମର ପ୍ରିୟ ନେତା ମାନନୀୟ ଭକ୍ତଚରଣ ଦାସଙ୍କର ଆହ୍ୱାନରେ ସାରା ରାଜ୍ୟରେ ଆଜି ମହିଳାମାନଙ୍କୁ ଯେଉଁ ଅସୁରକ୍ଷିତ, ଏ ରାଜ୍ୟରେ ବିଜେପି ସରକାର ଯେତେବେଳେ ଶାସନକୁ ଆସିଲା ପରେ 1600 ନାବାଳିକା ସାବାଳିକା ନିଖୋଜ ହେଇଛନ୍ତି, ଗଣଦୁଷ୍କର୍ମର ଶିକାର ହେଇଛନ୍ତି, 55 ଜଣ ମହିଳା ଗଣଧର୍ଷଣ ହେଇଛନ୍ତି ଏବଂ ସବୁଠୁ ଲଜ୍ଜାକର କଥା ଏଇ ରାଜ୍ୟ ପାଇଁ ହେଇଛି, 5 ଜଣ ସ୍କୁଲ ଛାତ୍ରୀ ଗର୍ଭବତୀ ହେଇଛନ୍ତି ଏବଂ ପ୍ରସବ କରିଛନ୍ତି, ତାଙ୍କର ଛୁଆ ପ୍ରସବ କରିଛନ୍ତି। ୟାଠୁ ବଳି ଲଜ୍ଜାଜନକ କଥା ନାହିଁ ଏଫେର କେଉଁଠି ହେଇଛି? ଇଏ ହେଇଛି ମୟୂରଭଞ୍ଜ ଜିଲ୍ଲା, ମହାମହିମ ରାଷ୍ଟ୍ରପତିଙ୍କର ଗାଁରେ ହେଇଛି, ଚମ୍ପୁଆ ହେଇଛି, ନିର୍ବାଚନ ମଣ୍ଡଳୀ ୟାଙ୍କର କାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେଇଛି, ଚିତ୍ରକୋଣ୍ଡାରେ ହେଇଛି, ଯାଜପୁର ଜିଲ୍ଲାର ବରୀରେ ହେଇଛି ଆଉ ବାଲେଶ୍ୱରରେ ହେଇଛି, ଯେଉଁଠି ସ୍କୁଲ ଛାତ୍ରୀମାନେ ପ୍ରସବ କରିଛନ୍ତି। ୟାଠୁ ବଳି ଲଜ୍ଜାଜନକ କଥା ନାହିଁ। ତେଣୁ ଆଜି ଯେଉଁ ବିଜେପି ସରକାର ଏମାନେ 50,000 ଟଙ୍କା ମହିଳାମାନଙ୍କୁ ସୁଭଦ୍ରା ଦେବେ ବୋଲି କହିଛନ୍ତି, ରାଜ୍ୟର 2.5 କୋଟି ମହିଳାଙ୍କୁ ଦେବା କଥା, 2.5 କୋଟି ମହିଳା ପାଇବା କଥା, ଗୋଟିଏ ମହିଳାଙ୍କୁ ଲଲିପପ୍ ଧରେଇଛନ୍ତି, 5-5 ହଜାର ଲେଖା ଦେଉଛନ୍ତି। ଏପଟେ ସୁଭଦ୍ରା ଶକ୍ତି କହୁଛନ୍ତି, ଏପଟେ ମହିଳାମାନେ ଆଜି ଅସୁରକ୍ଷିତ। ସେଇ କଥାକୁ ସାରା ରାଜ୍ୟରେ ପହଞ୍ଚାଇବା ପାଇଁ, ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ନେତା ଭକ୍ତ ଦାସ ଆଜି କଂଗ୍ରେସକୁ ଚଳଚଞ୍ଚଳ କରିଛନ୍ତି। ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହେଇଛି ଏବଂ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଛି ଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାରର ବରଖାସ୍ତ କର ଦାବିରେ। ତେଣୁ ଆଜି କଂଗ୍ରେସର ଆଜିଠାରୁ ପାଞ୍ଜି ଆରମ୍ଭ ହେଲା, କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ ଆଗାମୀ ଦିନରେ କେଉଁ ଭଳିଆ ହେବ। ଏବଂ ଗାଁ ଗହଳିରେ ବର୍ତ୍ତମାନ କଂଗ୍ରେସ ଆଜି ପାଇଁ ଟେଲିଫୋନ୍ କଲେ ଲୋକ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଲୋକ ବାହାରିଲେଣି ଯେ ଆମେ କଂଗ୍ରେସ ରାଲିକି ଯିବୁ। ଆମ ପାଖରେ ବଳ ନାହିଁ ଆମେ ଏତେ ଲୋକ ଆଣିକିରି ସଭା କରିବା ପାଇଁ। ତେଣୁ ଆମେ ଆଗାମୀ ଦିନରେ କଂଗ୍ରେସ ମଜବୁତ ହେବ। ଲୋକ ବିଜେଡ଼ିକି ଦେଖିଲେ, ବିଜେପିକି ଦେଖୁଛନ୍ତି। ତେଣୁ ଲୋକ ଯୋଡ଼େ ଦଳକୁ ଯେତେବେଳେ ଦେଖି ସାରିଲା ପରେ ଲୋକ କଂଗ୍ରେସକୁ ପରଖିବେ ଯେ କଂଗ୍ରେସ ଶାସନଟା ଫେର କେମିତି ହେବ। ସେଇଥିପାଇଁ ଆଜି ଆମର ଏ ଆନ୍ଦୋଳନ।